ସରକାର ଘୋଷଣା କରିଥିଲେ ଦଲାଲ ମୁକ୍ତ ହେବା ମଣ୍ଡି। ଏ ଅଞ୍ଚଳର ବିଧାୟକମାନେ ବି କହିଥିଲେ, ଜନପ୍ରତିନିଧିମାନେ ବି କହିଥିଲେ ଯେ ଏଇଥର ମଣ୍ଡିକେ ଦଲାଲ ମୁକ୍ତ କରାଯିବା। ତ ଏଇଟା କେତେ ଦୂର ସକ୍ଷମ, କେତେ ଦୂର ସମ୍ଭବ ହେ, ଏଇଟା କାର୍ଯ୍ୟକାରୀ କେତେ ଦୂର ହେଇପାରୁଛେ, ସେ କଥା ଜାଣବାର୍ ଲାଗି ଗ୍ରାଉଣ୍ଡ ଜିରୋକେ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ବରଗଡ଼ RMC Kalapani ମଣ୍ଡିକେ। ଆଜି ପହିଲା ଦିନ କଲାପାଣି ମଣ୍ଡିନୁ ଯେନ୍ ଧାନ ଘିନାଗଲା, ଇନୁ ମିଲର୍ସର ଏଜେଣ୍ଟର ଭୂମିକା କାଣା ଥିଲା?
ଆଜି ତ ଆମରଟା 22 ତାରିଖ ଅଛେ, 21 ତାରିଖ ଅଛେ ଟୋକନ୍। ଆଜି ଧାନଟା ଆମେ ଆଇଲା ବେଳକେ ଗୋଟେ ଗାଡ଼ି ଲୋଡ଼ ହେଇସାରିଥିଲାନ 25 ତାରିଖ ଟୋକନ୍ଟା। ସେଟା କେନ୍ ହିସାବେ ଆମେ ଲୋଡ଼ ହେଲା ଯେ ଆମେ ଜାଣି ପାରିଲୁ। ସାର୍ ମିଲର ଆସିକି ଲୋଡ଼ କରିଛେ ନା ଆଜି ଲୋଡ଼ ହେଇଛେ ସାର୍।
25 ତାରିଖର ଟୋକନ ଆଜି।
ସେଟା କେନ୍ ହିସାବେ ଲୋଡ଼ ହେଲା ଯେ ଆମେ ବି ନାଇଁ ଜାନି। ସେଟା 25 ତାରିଖ ଟୋକନ୍ ଅଛି, ଆମରଟା 21 22 ଅଛେ। ସିରିଏଲ୍ ଡେଗେଇ କରି ସେମାନେ।
21 22ର ଆପଣ ଟୋକନ ଅଛି ଆପଣଙ୍କ ପାଖେ?
ହଁ, ଅଛି।
ସେଟା ଆପଣଙ୍କୁ କିଏ କେନ୍ତା ନାଇଁ ଘିନିଲେ ସେଟା?
ସେଟା କେନ୍ତା ନାଇଁ ଘିନିଲେ ପରେ ଆମେ ବି ନାଇଁ ଜାଣିପାରିଲୁ। ଲୋଡ଼ କରି ନେଇଛନ୍ ଧାନ ତାକ, ଆମେ ବି ନାଇଁ ଜାଣିପାରିଲୁ।
ଆଚ୍ଛା।
ସେଟା ପଚରାଲୁ ବି ତାପରେ ଗାଡ଼ି ଅଟକେଇଛନ୍ ଆରୁ ଏଇଟା ନାଇଁ କାଗଜ ପତ୍ର ନାଇଁ କରୁ ବୋଲଛନ୍। ଆଉ କହିଲୁ ଯେ।
ତ ସେ ଯେନ୍ ଧାନଟା ଯେନ୍ ଯେତେ ତାରିଖ ଆସୁଛେ, ସେ ଯେନ୍ ଏଣ୍ଟ୍ରି ନାଇଁ ହେବାର୍, ସେଥିର୍ଲାଗି ସମସ୍ୟା ହଉଛେ କେଁ?
ହଁ ସାର୍, ଏମାନେ ଏଣ୍ଟ୍ରି କର ବୋଲେ ଏଣ୍ଟ୍ରି ନାଇଁ କରବାର୍। RMC ବୋଲେ RMC PACS ବାଲା ଏଣ୍ଟ୍ରି କର ବୋଲଛେ, ଆମେ ଏଣ୍ଟ୍ରି ନାଇଁ କରବାର୍ କମ୍ପ୍ୟୁଟରରେ।
ହୁଁ ହୁଁ
ଆମେ ତ କରିକରି ଆମେ ଦିନ ବାର କହିଛୁ, ନାଇଁ କଲେ, ଏଣ୍ଟ୍ରି ନାଇଁ କଲେ।
ଦଲାଲ ମୁକ୍ତ ମଣ୍ଡି ସମ୍ଭବ ହେ?
ହଁ, ଇଟା ଚାଷୀମାନେ ଯଦି ଇଟା ଇମାନେ ତ ସମ୍ଭବ ନ ହଏ ହେଟା ଯେ ଆମର୍ ଇଏ 25 ତାରିଖର ଧାନ ଆଜି ନେଇଯାଉଛନ୍ ଆର୍ ଆମର୍ଟା 23 ତାରିଖରଟା ସେଟା ବୋଲେ ଧାନ ଅଛି, ଆମେ ପକେଇଥିଲୁ ସେଟା ନାଇଁ।
ଟୋକନ ଅଛି?
ହଁ, ଟୋକନ୍ ଅଛି ଆମର୍ଟା।
ଟୋକନ ଅଛି 23 ତାରିଖର?
ହଁ, 23 ତାରିଖର ଟୋକନ୍ ଅଛି।
କିନ୍ତୁ 25 ତାରିଖର?
ହଁ, 25 ତାରିଖର ଧାନ ଆଜି ନଉଛନ୍।
ଏଣ୍ଟ୍ରି କେବେ ହେଇଛି?
ଏଣ୍ଟ୍ରି ଏଟା ଆମର୍ଟା 23 ତାରିଖ ଏଣ୍ଟ୍ରି ହେଇଛି ଆମର୍ଟା।
ହେଇଛି?
ହଁ, ନାଇଁ, ଏଣ୍ଟ୍ରି ନାଇଁ କରି, ସେ ରଫ୍ରେ କରି ନେଇଛନ୍ ଏଣ୍ଟ୍ରି।
ଆଚ୍ଛା। କାଣା ହଉଛି ଗଡ଼ବଡ଼?
ଗଡ଼ବଡ଼ ତ ହଉଛି ଆଜ୍ଞା, ଆମର 21 ତାରିଖ ଟୋକନ୍ ଅଛେ, 21 ତାରିଖର ଧାନ ଲୋଡ଼ ନାହିଁ, ଡାଇରେକ୍ଟ 25 ତାରିଖ ଧାନ ଲୋଡ଼ ହେଇଛି। ବେଲେ ସେଟା ମାନେ କେନ୍ତା ହିସାବେ ବିକୁଛନ୍, କାଣା ଅଛେ ତ ଆମେ କିଛି ନାଇଁ ଜାଣବାର୍ ଆଜ୍ଞା। ଡାଇରେକ୍ଟ ମାର୍କେଟ ନୁ ଇଟା ସବୁ ହେବା କଟନୀ ଛଟନୀ କି ଇନୁ ସବୁ ହେଇକି
କଟନୀ ଛଟନୀ ଯେନ୍ ନାଇଁ ହୁଏ ବୋଲିକିରି କହୁଛନ୍, ହେଟା ହଉଛି କେଁ?
ହେଟା ତ ଜଣା ନାଇଁ ଯିବାର ତାହେଲେ ଆଜ୍ଞା। 21 ତାରିଖ ଲୋଡ଼ ନୁହେଁ ହୁଏ, 25 ତାରିଖ ଲୋଡ଼ ହେଇଛେ, ଗାଡ଼ି ଠିଆ ହେଇଛି।
ମିଲର୍ସ ଏଜେଣ୍ଟ ମାନେ ଯେନ୍ ଆସୁଛନ୍, ସେମାନଙ୍କର ଭୂମିକା କେନ୍ତା ରହୁଛି?
ନିଜର ଏଜେଣ୍ଟ ମାନେ ତ କିନ୍ଦରୁଛନ୍ ଆଜ୍ଞା ଇନୁ।
ଚାଷୀମାନଙ୍କର ସାଙ୍ଗେ କଥା ହଉଛନ୍?
ଚାଷୀମାନଙ୍କର ସାଙ୍ଗେ ବି କଥା ହଉଛନ୍, ଯାର କଣ୍ଟାକ୍ଟ ଅଛେ।
କି ପ୍ୟାକ୍ସ ବାଲାଙ୍କର ସାଙ୍ଗେ କଥା ହଉଛନ୍?
ମାନେ କାହାରିନୁ କଥା ନାଇଁ, ଗାଡ଼ି ଯୁଡ଼େ ଲୋଡ଼ ହେଇଛି। ଆଉ ଗୋଟେ ଗାଡ଼ି
ଏଇଟା କେନୁ ଆସିଛେ? ଏଇଟା ସବୁ ମିଲ୍ ନୁ ଆସିଛେ ଗାଡ଼ି?
ମିଲ୍ ନୁ ଗାଡ଼ି ଆସିକି ଲୋଡ଼ ହେଇ ସାରିଲାନ 25 ତାରିଖର।
ହୁଁ ହୁଁ ବେଲେ କିଛି ନୂଆ କିଛି ପରିବର୍ତ୍ତନ ହେଇଛି କାଁ ବ୍ୟବସ୍ଥାରେ କି ଯେନ୍ଟା କି ସେଟା?
ନୂଆ କାଣା ହେତା ଆଜ୍ଞା, ଯେନ୍ତା କି ହେନ୍ତା ଚାଲୁଛେ। ଖାଲି ସରକାର କହୁଛନ୍ ଖାଲି ନୂଆ ହେବା, ଏଇଟା ହେବା, ସେଟା ହେବା ବୋଲିକରି, ଯେନ୍ଟା ଆଗର ଚାଲୁଛେ ହେନ୍ତା ସିଷ୍ଟମ୍ ସବୁ ଚାଲୁଛେ। ଇନୁ ଖାଲି ଚାଷୀ ହଇରାଣ ହଉଛନ୍। 21 ତାରିଖର ଧାନ ଲୋଡ଼ ନୁହେଁ, 25 ତାରିଖ ଲୋଡ଼ ହେଇ ସାରିଲାନ, ଆଉ ଏଇଟା ହଇରାଣ ଖାଲି କରୁଛନ୍।
କାଣା କିଛି ପରିବର୍ତ୍ତନ ବାଗିର ହେବା ବାଗିର ଲାଗୁଛି କେଁ? ନୂଆ କିଛି ପରିବର୍ତ୍ତନ ହେଇଛି କେଁ?
ନୂଆ ପରିବର୍ତ୍ତନ ବୋଲେ ଆମର ଧାନ ବିକିଲେ ଆମର ବିକବାର୍ ଲାଗି ତ ଆମେ ଜଗୁଛୁ ସକାଳୁ ବେଳ ବୁଡ଼ା ଯାକ।
ହୁଁ ହୁଁ
ଆମର ଧାନ ସଫା ଧାନ ଅଛେ, ଡବଲ ଧୁକିକି ଦେଇଛୁଁ ଆମର ଧାନ।
ମିଲ୍ ବାଲର ଏଜେଣ୍ଟ ଆସୁଛନ୍, ଆରେ ଦଲାଲ ମାନେ ଯେନ୍ ମାନେ ଅଥରାଇଜ ଏଜେଣ୍ଟ ଅଛନ୍, ସେମାନେ ଆସିକିରି ଚାଷୀମାନଙ୍କର ସାଙ୍ଗେ ଯୋଗାଯୋଗ କରୁଛନ୍ କେଁ, ତୁମର ଧାନ ଏତ୍କି କଟା ହେବା, ଏଇଟା ହେବା, ସେଟା ବୋଲି?
ଆମନ ତ ନାଇଁ କଥା ହେଇ ଏବାରଟା, ଯାହାର ଧାନ ଉଠେଇଛେ ତାକୁ କଥା ହେଇଛନ୍।
ହେଇଛନ୍?
ଆମରଟା ତ ନାଇଁ, ଆମର ସାଙ୍ଗେ ତ କଥା ନାହିଁ। ଆମେ କିଛି ସେତିକି କିଛି ବାବଦ ନାଇଁ କହୁଁ।
ହୁଁ ହୁଁ
ଯାହାର ଧାନ ଲୋଡ଼ ହେଇଛି 25 ତାରିଖ, ତାର ସାଙ୍ଗେ କଥା ହେଇଛନ୍।
ଆଚ୍ଛା, କିଛି ପରିବର୍ତ୍ତନ କିଛି ହେଇଛି କେଁ?
ପରିବର୍ତ୍ତନ ବେଲେ 20 ତାରିଖ ନୁ ଆମର୍ ଯୋଗାଣ ମନ୍ତ୍ରୀ ଆଇଥିଲେ ଆର୍ ମଣ୍ଡିଟା ଆମର୍ ତାର ଉଦ୍ଘାଟନ କରିଥିଲେ। ସେତ୍କି ଦିନୁ ଆଜ୍ ତକ୍ ତ ଧାନ କେନ୍ସି ଗାଡ଼ି ନା ଉଠିଥାଇ। ଆଜି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଆସିଛନ୍ ଆଉ ଧାନ ଉଠବା ବୋଲିକିରି ଇନୁ ପ୍ରତିଶ୍ରୁତି ଦେଇକିରି ଯାଇଛନ୍।
ଏଇଟା ଗୋଟେ ଧାନ ତ ଓଜନ ହେଲା ଆରୁ ନଡ଼ିଆ ନଡ଼ି ପିଟଲେ।
ହଁ, ପିଟିଛନ୍ ଆର୍ ଯେନ୍ତା ସିରିଏଲି ହଉଛେ 21 ତାରିଖ ନୁ ସବୁ ଧାନ ଉଠବା ବୋଲିକିରି କହିକିରି ଯାଇଛନ୍। ଦେଖୁନ୍ ସେଟା କାଣା ହଉଛି ଯେ।
ତ ଇ ମଣ୍ଡିକେ ଦଲାଲ ମୁକ୍ତ କରାଯିବା ବୋଲିକିରି ସରକାର ଯେନ୍ ଘୋଷଣା କରୁଛନ୍, ସେଟା କେତେ ଦୂର ସମ୍ଭବ ହେଇପାରବା?
ଆଗ୍କେ ଜଣା ପଡ଼ବା କେନ୍ତା ହେବା ଯେ, ଇହାନି ତ ଜଣା ନୁଇଁ ପଡ଼େ। ଆଉ ବିନା କଟନୀ ଛଟନୀରେ 3100 ଲେଖା ଧାନ ଉଠବା ବୋଲିକିରି କହୁଛନ୍, କେନ୍ତା ହେବା ଯେ ଦେଖ୍ମା।
ସେଟା ହେବା କେଁ? ହେବା ପାଇଁ ଲାଗୁଛି କେଁ?
କହି ନା ହୁଏ, ସେଟା ଆଗ୍କେ ଦେଖ୍ମା କାଣା ହଉଛି ଯେ।